ଏଇ ଶୁଣ ଏକା। ସଙ୍ଗୀତା ଗୋଟିଏ ଫୋନକୁ, ବହିଟା ଫାଷ୍ଟ କର ହେଲା, ଗୋଟିଏ ଫୋନକୁ 450 ଟଙ୍କାରେ କିଣିଲା ହେଲା। ସେ ଫୋନଟିକୁ
ବିକ୍ରି କରିକି
କେତେ ଟଙ୍କାରେ
650 ଲେଖୁଛୁ, 450 ଲେଖୁଛୁ।
ବିକିଲେ 4% କ୍ଷତି ହେବ?
ପାଞ୍ଚ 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 ଏତିକି ଏଇଠି ପାଞ୍ଚ।
ହେଲା। ଏଇଠି କଣ ଦିଆହେଇନି କାହିଁ କୁହ ତ? ଏଇଠି କଣ କଣ ଦିଆହେଇନି?
କ୍ଷତି ହେବେ ନା ହେବ?
କ୍ଷତି ହବ। ହେଲା।
ହେବ ଲେଖିଲ।
ହଁ, କ୍ଷତି ହବ।
ହବ ପୁଣି ହେବ ଲେଖିଲ।
ହେବ ଯୋଉଟା ହବ ସେଟା। ଏଠାରେ କଣ ଫୋନର କଣ ସେଟା? ଫୋନର କଣ ସେଟା? କିଣା ମୂଲ୍ୟ। ବିକା ମୂଲ୍ୟ ଦେଇଛି କିରେ? ଶତକଡ଼ା କେତେ କ୍ଷତି? ଏ ଶୁଣ କବିତା। କରିଦବ ନା? ଏଠାରେ ଫୋନର କିଣା ମୂଲ୍ୟ କେତେ ଟଙ୍କା? 450 ଟଙ୍କା। ବିକା ମୂଲ୍ୟ ଆମକୁ ଦିଆ ହେଇନି। ହେଲେ ଶତକଡ଼ା କ୍ଷତି ମାନେ କେତେ? 100କୁ କେତେଟା? 4 ଟଙ୍କା। 400 ଟଙ୍କାରେ କେତେ ହବ? 100କୁ ଯଦି କେତେ କମେଇ ଦଉଛି ସେ? କ୍ଷତି ମାନେ କମଉଛି, ଲାଭ ମାନେ ବଢଉଛି। ହେଲେ କେତେ ହବ କାହିଁ କହତରେ? ଦେଖ, ଇଏ 100, ଇଏ 100, ଇଏ 100, ଇଏ 100, କେତେଟା 100 ହେଲା? ତିନୋଟି କିରେ? ଚାରିଟି 100 ହେଲେ କେତେ ହେଲା?
400।
400। ହେଲେ 100ରେ ଯଦି କେତେ ଟଙ୍କା ଲାଭ କରୁଛି, କ୍ଷତି କରୁଛି ସେ?
100 ଟଙ୍କା।
ପ୍ରତ୍ୟେକ 100ରେ କେତେ ଟଙ୍କା କମଉଛି?
4।
4 ଟଙ୍କା ହେଲା। ଏଠି ବି କେତେ କମେଇଲା? 4 ଟଙ୍କା। ଏଠି ବି କେତେ କମେଇଲା?
4 ଟଙ୍କା।
ଏଠି ବି କେତେ କମେଇଲା? 4 ଟଙ୍କା। ହେଲେ 50 ଟଙ୍କାରେ କେତେ କମାଇବ କାହିଁ କୁହତରେ?
50 ଟଙ୍କାରେ।
ଏଇ
ଆମେ ତ ଶୁଣୁଛେ।
ଶୁଣେ, ଜଣେ ଲୋକ ମନେକର 100 ଟଙ୍କାରୁ 4 ଟଙ୍କା କମେଇବ ପ୍ରତ୍ୟେକ 100ରେ, ହେଲେ 400 ଟଙ୍କାରେ କେତେ ଟଙ୍କା କମେଇଦବ?
ନାଇଁ, 4 ଟଙ୍କା।
4 ଟଙ୍କା କାଟିବ ରେ।
50।
50ରେ ବି କାଟିବ, 100ରେ ବି କାଟିବ।
ରୁକ ରୁକ।
50 ହେଲେ 5 ସାର୍, 5।
ଦେଖେ, 100 ଟଙ୍କାରେ ଯଦି 4 ଟଙ୍କା କାଟୁଛି, 50 ଟଙ୍କାରେ କେତେ ଟଙ୍କା କାଟିବ?
5। ନାଇଁ, ଇଏ 100 ଟଙ୍କା, 100 ଟଙ୍କାରେ 4 ଟଙ୍କା।
ହେଲେ ସେତି ମିଶେଇବୁ ସାର୍।
50, ହଁ।
ମିଶେଇବୁ ହାତୀ ଦେଇକି ଗୋଟେ।
ଆରେ ସାର୍, ଆରେ 3 ଟଙ୍କା।
ହଁ? ଏ।
ହେଲେ କେତେ ଟଙ୍କା କାଟିବ ରେ ସେ? 400ରୁ କେତେ ଟଙ୍କା କାଟିବ କାହିଁ କତରେ?
400ରୁ।
400ରୁ ମିଶେଇ ଦିଅ, 4 ଟଙ୍କା 4 ଟଙ୍କା କାଟିଲେ କେତେ ହବ?
400 ନାଇଁ, 8 ନାଇଁ, 16।
କେତେ ହବ?
16।
16 ଟଙ୍କା କାଟିବ ରେ। ହେଲା, ଇଏ 100 ଟଙ୍କା ଯଦି 4 ଟଙ୍କା କାଟୁଛି ବୋଲେ ଏଠି 2 ଟଙ୍କା କାଟିବ ନା ନାଇଁ ରେ?
ମୁଁ 2 ଟଙ୍କା ପାଇଥିଲି କିନ୍ତୁ କହିପାରିଲିନି।
ହଁ, କଣ ପାଇଁ? 100ରେ ଯଦି 100ରେ କେତେଟା 50 ଅଛି?
100ରେ କେତେଟା 50?
ହଁ।
100ରେ ନା 5ଟା।
100ରେ କେତେଟା 50 ହେଲେ 100 ହବ?
ସାର୍, ଦୁଇଟା।
ଦିଟା।
430 ସାର୍।
ହେଲେ କେତେ ହବ? ଇଏ 2, ଇଏ କେତେ ହବ?
430, 430, 430।
ଇଏ 16, ଇଏ 2, କେତେ ହବ?
16 2।
ହଁ।
I.
18 ଟଙ୍କା କାଟିବ ରେ। 18 ଟଙ୍କା କୋଉଠୁ କାଟିବ? କିଣା ମୂଲ୍ୟରୁ କାଟିକି ବିକିବ। କେତେ ଟଙ୍କା କାଟିବ?
50 ଟଙ୍କା।
ହେ?
2 ଟଙ୍କା।
ଆରେ ସିଏ କଣ କହୁଛି? ପ୍ରତ୍ୟେକ 100କୁ 4 ଟଙ୍କା କାଟିକି ବିକିବ ବୋଲି କହୁଛି ପରା। ହେଲେ 4 ଟଙ୍କା ବିକିବ ବୋଲେ କେତେ ଟୋଟାଲ 400ରେ କେତେ ଟଙ୍କା କାଟିବ ସେ? 16 ଟଙ୍କା। 50 ଟଙ୍କାରେ କେତେ କାଟିବ? 2 ଟଙ୍କା। ଟୋଟାଲ ମିଶିଲେ କେତେ ହବ?
18।
18 ଟଙ୍କା। ତାର ତ କଣ 450ରେ 18 ଟଙ୍କା କାଟିକି ବିକିବ।
ଆଉ କେତେ
ହେଲା,
430 କହିଲି।
450 ମାଇନସ୍ 18 ଟଙ୍କା ହେଲେ କେତେ ହବ?
430।
430 ହବ କିରେ?
ନାଇଁ।
450ରୁ 18 ଟଙ୍କା କାଟିଦିଅ।
ଓ, 450ରୁ 18 ଟଙ୍କା କାଟିଦିଅ।
18।
ହେଲେ ଆକୁ ଏକ 10 ଦେଲୁ, 10ରୁ 8।
କି ସରିନି ସାର୍, କିଛି ସରିନି।
ଫେର ଦିଅ ରେ।
ହଁ ସାର୍।
432, 432 ବର୍ତ୍ତମାନ।
450ରୁ 18 ଟଙ୍କା କାଟିଦେଲେ କଣ ହବ? ଇଏ 1 10 ମାଗି ଦିଅ।
400।
10ରୁ 8 ଗଲେ 2।
2।
ଏଠି କେତେ ରହିଲା? 4। 4 1 ଗଲେ
4ରୁ 1 ଗଲେ 4ରୁ
0।
4ରୁ 1 କାଟ।
3, 3।
3, 4କୁ 4। ହେଲେ କେତେ ଟଙ୍କା ବିକିବ ସେ?
432।
432 ଟଙ୍କା। ହେଲେ ବିକା ମୂଲ୍ୟ କେତେ?
32 ଟଙ୍କା।
400 32 ଟଙ୍କା।
32 ଟଙ୍କା। 32 ଟଙ୍କା। ମତେ ଅନାଇ କହୁଛି, ମୁଁ ତ ସାର୍ ଆଉ ଦୁଇ। ଇଏ ବୋଲ ଖାଇଦେଲେ ଟିକେ।
ହେଲା,
ଆଉ ଦୁଇ ମିଶେଇ ଦେଲି।
ବୁଝା ପଡିଲା?
ଏଟା ତ ହାରିଲି, ହାରି ଖାସରି ଗଲି।
ବୁଝା ପଡୁଛ ନା ଏଟା? ଦେଖ, ଏବେ ସେମିତି କିଛି ନ କରିକି ଆଉ ଗୋଟେ ସୂତ୍ର ଅଛି, ଆଉ ଗୋଟେ ସୂତ୍ର ଅଛି।
ଶନିବାର ଦିନ ଶିଖାଇଥିଲୁ ସାର୍।
ହଁ, ଏଇଟା ଲାଭର ଶିଖେଇଲି, ଏଇଟା କ୍ଷତିର। ଶନିବାର ଯୋଉଟା ଶିଖେଇଲି ସେଟା ହଉଛି ଲାଭର।
ଏଟା ହେଲେ ସିଧା କିନ୍ତୁ
ଏଇଟା ହେଲେ କ୍ଷତିଟା।
ହେଲେ ଲେଖିବୁ ସାର୍।
କ୍ଷତି।
ବୁଝି ଯାଉଛି ସାର୍, ତମେ
ଶୁଣ, ଏବେ ସର୍ଟକଟ କଣ ହବ? ଇଏ ବିକା ମୂଲ୍ୟ, ବିକା ମୂଲ୍ୟ ଇକ୍ୱାଲ ଟୁ କଣ ହବ ଜାଣିଛୁ? ବିକା ମୂଲ୍ୟ ଇକ୍ୱାଲ ଟୁ କିଣା ମୂଲ୍ୟ, କିଣା ମୂଲ୍ୟ ହେଲା ପ୍ଲସ୍ କିଣା ମୂଲ୍ୟ ପ୍ଲସ୍ କିଣା ମୂଲ୍ୟ ପ୍ଲସ୍ କ୍ଷତି। ଏଇଟା କ୍ଷତି ମାଇନସ୍ ହବ, କ୍ଷତି ମାନେ ମାଇନସ୍, କ୍ଷତି ବା ବାଇ କିଣା ମୂଲ୍ୟ। ହେଲା, ବିକା ମୂଲ୍ୟ ଇକ୍ୱାଲ ଟୁ କଣ ହବ ରେ? କିଣା ମୂଲ୍ୟ ମାଇନସ୍ କ୍ଷତି ବାଇ କିଣା ମୂଲ୍ୟ।
ଲେଖିବୁ ସାର୍।
ଏ ନା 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 ନା, ଟିକେ ଟିକେ ଭୁଲ। ବିକା ମୂଲ୍ୟ କିଣା ମୂଲ୍ୟ ମାଇନସ୍ କିଣା ମୂଲ୍ୟ ଇଣ୍ଟୁ ଶତକଡ଼ା କ୍ଷତି ହେଲା କ'ଣ ହବ?
ଲେଖିବୁ
ବିକା ମୂଲ୍ୟ ଇକ୍ୱାଲ ଟୁ କିଣା ମୂଲ୍ୟ ମାଇନସ୍ କିଣା ମୂଲ୍ୟ ଇଣ୍ଟୁ ଶତକଡ଼ା, କ୍ଷତିର ଶତକଡ଼ା।
ଆର ତୋର ନାମ ଲେଖିଦେବି। କିଛି ନାହିଁ। ଲେଖିବି ସାର୍।
ହଁ ସାର୍,
ଦେଖିସ ଦେଖିସ ଆର ସେ ଦେଖ ଲଗେଇଦେଲି।
କରିଦେଇ ଦେଖି।
ହେଇଗଲା ସାର୍।
ହେଇଗଲା ନା?
ମୁଁ ଲେଖି ସାରିଲି ସାର୍।
ଲେଖି ସାରିଲୁ?
ମତେ ଠାକୁର ସାର୍ ଲେଖିନି।
ଏଟା ଲିଭେଇ ଦେ।
ନାଇଁ ନାଇଁ, ଲେଖିନି ସାର୍।
ଉପର ଲେଖା ହେଇନି କି?
ନାଇଁ ସାର୍, ଆମେ ତ ଏବେ ଲେଖୁଛୁ।
ବିଲକୁଲ ଡାଉନଲୋଡ ହଉନି,
ଏଇଟା ଅବସ୍ଥା।
ଖାଲି ଗିରି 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 ବୁଲୁଛି।
ତେନ୍ତୁଳି ଗଛରେ ଗଲୁନି ସାର୍।
ହଁ।
ତେନ୍ତୁଳି ଗଛ ଉପରକୁ କିଏ ଯିବ?
ଟିଂ ଟିଂ
ରାସ୍ତାରେ ଏକା ଇଏ ପାଖରେ ଏକା ହେଲାନି, ଲାଷ୍ଟ ତାର ରୋଡ ପାଖରେ।
ଫଟୋ ଉଠେଇ। ମୁଁ ଏଇ ଚିତ୍ର
କଣ କରୁଛ ତମେ? ଲେଖୁଛ କଣ ଲେଖୁଛ?
ଅନେକ ଟିଂ ଟିଂ।
ହଁ, ଏକ ଦୁଇ ଏକ ଦୁଇ ନାଇଁ, ତମର ବହି କାଢ଼ତି ଇଏଟା ଦେଖେଇବ, ସେ ଯୋଉ ସାହିତ୍ୟ କାର୍ଯ୍ୟ ପୁସ୍ତିକା ବହି କାଢ଼, ବହି କାଢ଼।
ଆଉ
ହଉଛି କି ରେ?